ଘରେ ବସି ଏବେ ଗୁମୁରି ଗୁମୁରି କାନ୍ଦୁଛନ୍ତି ସୀମା ହାଇଦର। କାରଣ ଏବେ ସୀମାଙ୍କ ଠାରୁ ଅଲଗା ହୋଇଯିବେ ନିଜର ଚାରି ସନ୍ତାନ। ଭାରତ ନୁହଁ, ବରଂ ପାକିସ୍ତାନରେ ଗଢ଼ିବେ ନିଜ ପିଲାଙ୍କ ଭବିଷ୍ୟତ। ହଁ ଆଜ୍ଞା, ପ୍ରେମ ପାଇଁ ସ୍ୱାମୀଙ୍କୁ ଛାଡ଼ି ଭାରତ ଚାଲି ଆସିଥିବା ସୀମା ହାଇଦରଙ୍କ ପ୍ରେମ କାହାଣୀରେ ଏବେ ଆସିଛି ଆଉ ଏକ ନୂଆ ମୋଡ଼। ପ୍ରଥମ ସ୍ୱାମୀ ଏବେ ସାମ୍ନାକୁ ଆସି ମାଙ୍କ ଠାରୁ ପିଲାଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରୁଛନ୍ତି। ଗତ ବର୍ଷ ମେ ମାସରେ ସେ ନିଜ ପିଲାମାନଙ୍କ ସହିତ ନେପାଳ ଦେଇ ନୋଏଡାକୁ ଆସିଥିଲେ। ତେବେ ଏବେ କୁହାଯାଉଛି, ସୀମା ସଚିନଙ୍କ ସନ୍ତାନର ମା ମଧ୍ୟ ହେବାକୁ ଯାଉଛନ୍ତି। ଆଉ ଏହାରି ଭିତରେ ପାକିସ୍ତାନରେ ରହୁଥିବା ସୀମାଙ୍କର ପ୍ରଥମ ସ୍ୱାମୀ ତାଙ୍କ ପିଲାମାନଙ୍କୁ ଫେରାଇ ଆଣିବା ପାଇଁ ଭାରତର ଜଣେ ଓକିଲଙ୍କ ସହ ଯୋଗାଯୋଗ କରିଛନ୍ତି। ପାକିସ୍ତାନର ବରିଷ୍ଠ ଆଇନଜୀବୀ ତଥା ମାନବାଧିକାର କର୍ମୀ ଅନସାର ବର୍ଣ୍ଣି କହିଛନ୍ତି ଯେ ସୀମାର ପାକିସ୍ତାନୀ ସ୍ୱାମୀ ଗୁଲାମ ହାଇଦର ତାଙ୍କ ଚାରି ସନ୍ତାନଙ୍କ ହେଫାଜତରେ ସହାୟତା ପାଇଁ ତାଙ୍କ ନିକଟକୁ ଆସିଛନ୍ତି। ଧାର୍ଯ୍ୟ ପ୍ରକ୍ରିୟା ପରେ ଆମେ ଜଣେ ଭାରତୀୟ ଓକିଲ ଅଲ୍ଲୀ ମୋମିନଙ୍କ ସେବାରେ ନିୟୋଜିତ ହୋଇଛୁ ଏବଂ ଭାରତୀୟ କୋର୍ଟରେ ଆଇନଗତ ପ୍ରକ୍ରିୟା ଆରମ୍ଭ କରିବାକୁ ଏକ ପାୱାର ଅଫ୍ ଆଟର୍ଣ୍ଣି ମଧ୍ୟ ପଠାଇଛୁ। ତେବେ ପାକିସ୍ତାନୀ ଓକିଲ ଦାବି କରିଛନ୍ତି ଯେ ଗୁଲାମଙ୍କ ମାମଲା ଦୃଢ଼ ଏବଂ ଅନ୍ତର୍ଜାତୀୟ ନିୟମ ଅନୁଯାୟୀ ନାବାଳକ ପିଲାମାନଙ୍କ ଧାର୍ମିକ ପରିବର୍ତ୍ତନ ନିଷେଧ। ତାଙ୍କ ପିଲାମାନେ ପାକିସ୍ତାନୀ ନାଗରିକ, ସେମାନେ ଛୋଟ, ତାଙ୍କ ଉପରେ ତାଙ୍କ ପିତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। ତେବେ ଗୁଲାମ କେବଳ ନିଜ ପିଲାଙ୍କୁ ପାକିସ୍ତାନ ଆଣିବାକୁ ହିଁ ଚାହୁଁଛନ୍ତି। ହେଲେ ସୀମା କହିଥିଲେ ଯେ ସେ ହିନ୍ଦୁ ଧର୍ମ ଗ୍ରହଣ କରିଛନ୍ତି, ପାକିସ୍ତାନ ଯିବାକୁ ମନା କରିଦେଇଥିଲେ। ତେବେ ପିଲାମାନେ ହିନ୍ଦୁ ଧର୍ମ ଗ୍ରହଣ କରିଛନ୍ତି ବୋଲି ସୀମା ଦାବି କରିଥିବା ବେଳେ ଭାରତରେ ରହୁଥିବା ସୀମାଙ୍କ ଓକିଲ କହିଛନ୍ତି ଯେ ଏ ସମ୍ପର୍କରେ କୌଣସି ସୂଚନା ଆସିନାହିଁ। ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।